ହାଏ ଫ୍ରେଣ୍ଡ, ଦେଖନ୍ତୁ ଏଇଟା ମୋ ଅଫିସ୍। ଶୁଭ ସନ୍ଧ୍ୟା। ଆସନ୍ତୁ ଦେଖିବା ଆମ ଗାଁରେ କେମିତି କାଳୀ ପୂଜା ହେଇଛି। ଆଉ
ଏଇଟା ଉଲ୍ଟା ଲଗେଇଲେ ନା, ଆରେ ଯିବା ମାନେ ଏଇପଟେ ଦେଖିବା, ଉଲ୍ଟା ଉଲ୍ଟା ଦେଖିବା। ଶିଖିନା ଟ୍ରେନିଂ ପାଇନି, ତାদের টিউশন করতে পড়ে তাকে। ऐसे नहीं करते यार, पागल। ना स्पीड करे ना।
ଆପଣମାନେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ କେମିତି ହେଇଛି। ଆସନ୍ତୁ ଦେଖିବା ଡାହାଣ ପଟରେ ବର୍ତ୍ତମାନ କାଳୀ ମଣ୍ଡପ ପଡ଼ିବ। ଆପଣ ନିଶ୍ଚିତ ଆସନ୍ତୁ, ଦେଖନ୍ତୁ, ଆମ ଭିଡ଼ିଓ କମେଣ୍ଟ ବି କରନ୍ତୁ କେମିତି ହେଇଛି ସେଟା। ଦେଖ, ପୁରା ଆଲୋକିତ କରାଯାଇଛି। ବର୍ତ୍ତମାନ ପୂଜା ଚାଲିଛି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ପୁରା ଆମ ଗେଟ୍ କେମିତି ସଜା ହେଇଛି, ପୁରା ଏଇଟା ମଣ୍ଡପ ଆଗର ଗେଟ୍।
ଏପଟେ ସିଏ କରୁଛନ୍ତି ମକା ଆଉ ଆଇସ୍କ୍ରିମ୍ ଷ୍ଟଲ୍ ଦେଖନ୍ତୁ। ଡାହାଣ ପଟେ ଜିତୁ ନନା ଦେଖନ୍ତୁ କରୁଛନ୍ତି ସାଧନା।
ଏଠି ଗୁପଚୁପ, ଏଠି ଲିପୁନ ନନାଙ୍କର ଗ୍ରୋସରୀ ଦୋକାନ, ଏଠି କୁନା ନନାଙ୍କର। ଦେଖନ୍ତୁ, ଏଠି ରାଧାକୃଷ୍ଣଙ୍କର ମୟୂରର ଚିତ୍ର। ଗେଟ୍ ଦେଖନ୍ତୁ। ପୁଣି ନେକ୍ସଟ ଷ୍ଟେପ୍ ଯିବା। ଦେଖନ୍ତୁ, ଏଇଟା ପୁରା ବନ୍ଧଗାଁକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେଇପଟ ଲାଇନରେ ରୋଡ଼ ଏଇଟା। କୃଷ୍ଣ କେମିତି କଂସଙ୍କର ବଧ କରିଥିଲେ, ଏଠି ସେ ଦୃଶ୍ୟଟା ଅଛି। ଏଠି କାର୍ତ୍ତିକ ଚାଲିଛନ୍ତି ଆଗରେ, ସେ ଆମକୁ ବାଟ ଦେଖାଇବା ପାଇଁ ସାହାରା। ଦେଖନ୍ତୁ, ବର୍ତ୍ତମାନ ପୁଣି ଫେରିଲୁ। ଏବେ ଯିବୁ ଚରମ୍ପା ରୋଡ଼ ସାଇଡ଼୍ ଯେଉଁ ଯାଇଛି, ସେପଟରେ କେମିତି କ'ଣ ହେଇଛି ଦେଖିବାକୁ ପଡ଼ିବ।
ପୂର୍ବରୁ ମଧ୍ୟ ଦେଖିଥିଲେ ଏଇ ଗେଟ୍କୁ। ଏଇଟା ହେଲା ଆମର କାଳୀ ମଣ୍ଡପର ଗେଟ୍ଟା। ପୁନର୍ବାର ପୁଣି ଦେଖିଲେ। ଚାଲନ୍ତୁ ଏବେ ଯିବା ଚରମ୍ପା ରୋଡ଼।
ଏବେ ଚରମ୍ପା ରୋଡ଼ ଚାଲିଲେ, ଦେଖାଯାଉ। କାର୍ତ୍ତିକ କୁଆଡ଼େ ପଳେଇଛନ୍ତି, ଦେଖାଯାଉନାହାନ୍ତି। ସେ ଦେଖ ଆଗକୁ ପଳେଇଛନ୍ତି। ଆସନ୍ତୁ ଦେଖିବା ବାମ ପଟରେ ଆମର ଏକ ପଡ଼ିଆରେ ପୁରା କରାହେଇଛି, ଯିଏକି ମାର୍କେଟ ଭିତରେ ସବୁ ଦୋକାନୀକୁ ବେଶୀ ରଖା ହେଇନି, କିନ୍ତୁ ଆମର ସେ ପଡ଼ିଆ ଭିତରେ ଦୋକାନ ଖାଇ। ଦେଖନ୍ତୁ ଗେଟ୍ଟା କେମିତି ଫାଷ୍ଟ ହେଇଛି, କେମିତି ଲାଗୁଛି ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। ଆସନ୍ତୁ, ନିଶ୍ଚିତ ଆସନ୍ତୁ, ବୁଲି ଯାଆନ୍ତୁ। ଫାଷ୍ଟ କ'ଣ ପଡ଼ିଲା? ଖେଳଣା ଦୋକାନ। ଦେଖନ୍ତୁ ଗେଟ୍ କେମିତି ହେଇଛି। ପଡ଼ିଲା ଖାଇବା ଦୋକାନ, ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି। ସେ ସାଇଡ଼ରେ ମିକି ମାଉସ୍ ଅଛି, ଛୁଆଙ୍କ ପାଇଁ ମନ ଖୁସି କରିବା ପାଇଁ ଗୋଟେ ଅଛି ଖେଳଣା, ଯେଉଁଟା ମିକି ମାଉସ୍ କୁହନ୍ତି ଛୁଆଙ୍କ ମନରେ। ଭଲ ସାଇଡ଼ରେ ଅଛି। ଏ ବର୍ଷର ସବୁଠାରୁ ଯେଉଁଟା ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯେଉଁ ଦୁଃଖଦାୟକ ଜୀବନ କଥା କହିବାକୁ ଗଲେ ବାହାନଗା ଦୁର୍ଘଟଣା, ସେଟା ମଧ୍ୟ ସାଇଡ଼ରେ ପୁରା କରାଯାଇଛି। ଦେଖୁଥିବେ ଟ୍ରେନ୍ କେମିତି ସବୁ ଦୁର୍ଘଟଣା ହେଇଛି, ଏମିତି ପୁରା ଦୃଶ୍ୟ ବି କରାଯାଇଛି। ଆଉ ଏଠି ହାତୀ ଯେଉଁ ମାନେ ବର୍ତ୍ତମାନ ଏଇ କ୍ଷତି କରୁଛି, ସେଥିପାଇଁ ଇଏ କରାହେଉଛି, ଲୋକମାନେ ତାକୁ ଗୋଡ଼ଉଛନ୍ତି।
ବହୁତ କିଛି ହେଇଛି, ଆପଣ ଆସନ୍ତୁ, ଦେଖନ୍ତୁ। ବହୁତ ଦୋକାନ ପଡ଼ିଛି, ମନ ଖୁସି କରିଦେବ ଆପଣଙ୍କ ପାଇଁ। ଏଇଟା ଚାଟ୍ ଦୋକାନ।
ମା ଅମ୍ବିକା ଚାଟ୍ ଦୋକାନ, ଗଣେଶ ଭାଇଙ୍କର ଦେଖନ୍ତୁ। ଗଣେଶ ଭାଇ, ଗଣେଶ ଭାଇଙ୍କର ଚାଉମିନ ଦେଖନ୍ତୁ। ଏପଟରେ ଅଛି, ଏପଟରେ ଭାଗବତ ଭାଇଙ୍କର ମହାଲକ୍ଷ୍ମୀ ଚାଟ୍ ଏବଂ ଚାଉମିନ ଫାଷ୍ଟଫୁଡ଼।
ଏଠି ବାଦାମ ପଡ଼ିଛି।
ବାଣ ବି ମଧ୍ୟ ପଡ଼ିଛି। ଏଠି ମଣ୍ଟୁର ଆଇସ୍କ୍ରିମ୍ ଷ୍ଟଲ୍। ବାଦାମ ତାକୁ ପଇସା ଦେଇନି, ବେଲଟା ଖରାପ ହବ। ମୁଁ ପଳେଇ ଆସି ପଇସା ଦେଲି, ବୁଝିଲି ନା? ବୁଝିଲି ନା? ବୁଝିଲୁ, ଜିନିଷ ମେନ୍ ଜିନିଷଟା ନାହିଁ।
ୟା ଭିତରେ ବି ଝଗଡ଼ା ବି ଲାଗି ଯାଉଛନ୍ତି ଛୁଆ। ମୋବାଇଲ ଧରି ଦେଇକି କାର୍ତ୍ତିକ ବର୍ତ୍ତମାନ ଯେଉଁ ଆମକୁ ବାଟ ଦେଖିବା ପାଇଁ ଦୌଡ଼ୁଛନ୍ତି, ବହୁତ ସ୍ପିଡ଼ରେ ଦୌଡ଼ୁଛନ୍ତି। ଝଗଡ଼ା କରିକି ମୋବାଇଲ ଧରିବେ ବୋଲି କହୁଥିଲା, ତାକୁ ଧରିବା ପାଇଁ କହିଲୁ, ସେ ବହୁତ ଖୁସିରେ ଦୌଡ଼ୁଛି ଆଗକୁ ତାକୁ ନେଇ। ଏଇଟା ଯେଉଁ ଚରମପାଡ଼ି ଯେଉଁ ରୋଡ଼ର ସେ ଗେଟ୍ଟା। ଆସନ୍ତୁ ଦେଖିବା, ଯେଉଁଟାକି ନାମ ଅଛି ତାଙ୍କର ରାଜଘାଟ ପୋଲ ପାଖରେ ଭାଇ ଆଣ୍ଡ ଭାଇ। ଏଠି ସବୁ କିଛି ମିଳେ, କିନ୍ତୁ ଏଠି ସବୁ ଶସ୍ତା, 20 ଟଙ୍କାରେ ଯାହା ଏଠି ଯାହା ଖାଇବ 20 ଟଙ୍କା। ମସରୁମ୍ ଅଛି, ଚାଟ୍ ଆଉ ଚାଉମିନ ସବୁ କିଛି 20 ଟଙ୍କାରେ। ବହୁତ ଟେଷ୍ଟ ବି ଅଛି ଖାଇବା। ଏଠି କାର୍ତ୍ତିକ ଆମର ଖାଇବେ, ଖାଇକି ଟେଷ୍ଟ କେମିତି ହେଇଛି ସେ ନିଶ୍ଚିତ ଆପଣଙ୍କୁ କହିବେ। କାର୍ତ୍ତିକ, ନିଅ ଖାଅ।
କାର୍ତ୍ତିକ, ମଞ୍ଚ ଟେଷ୍ଟ କର, କେମିତି ଲାଗୁଛି ଆପଣଙ୍କୁ?
କେମିତି ଲାଗୁଛି? କାର୍ତ୍ତିକ ବାସ୍।
ଭାଇ ଭାଇଙ୍କର ଫାଷ୍ଟଫୁଡ଼ରେ କେମିତି ଲାଗୁଛି? କାର୍ତ୍ତିକ?
କେମିତି କୁହ?
ଭଲ ଅଛି। ଭାଇ ଭାଇଙ୍କର ମଞ୍ଚୁରିଆନ ଭାଇ ଏକ ନମ୍ବର ଟେଷ୍ଟ।
ଆଜ୍ଞା, ଏବେ ବାସ୍, ଏବେ ସରିଗଲା। ଦେଖନ୍ତୁ, ଆମ ଅଫିସକୁ ଯିବା ପାଇଁ ରୋଡ଼ଟା କେମିତି ସଜା କରାହେଇଛି। ଆଉ ଆମର ଲାଷ୍ଟ ବି ଏଇଠି ଦେଖିଦେବା। ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଆସନ୍ତୁ, ଦେଖନ୍ତୁ, ଆମ ଭିଡ଼ିଓକୁ ବି ଦେଖନ୍ତୁ, ଲାଇକ୍ କମେଣ୍ଟ ନିଶ୍ଚିତ କରିବେ ଆଉ କମେଣ୍ଟ ସେୟାର ବି ଆପଣମାନେ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ମୋ ଅଫିସରେ ମୁଁ ବସିଛି, ମାନେ କାମ ବି ଚାଲିଛି, ମୋ ଖିଆ ବି ଚାଲିଛି ଦୋକାନ ଭିତରେ। ବର୍ତ୍ତମାନ ଭାଇଙ୍କ ସାଙ୍ଗ ଅଛନ୍ତି।